Morning, welcome back to our channel Odia Home Food and Lifestyle. ଆଉ କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଲା ସଟରଡେ। ତ ମୁଁ କାଲି କହିଥିଲି, କାଲି ଯେତେବେଳେ ବ୍ଲଗ୍ ବନେଇଥିଲି ତ କହିଥିଲି କ'ଣ ନା ଆଜି ମୁଁ ଯେଉଁ ଧନିଆ ମଞ୍ଜି ବତୁରେଇଥିଲି ରାତି ଯାକ, ତାକୁ ଆଜି ମୁଁ ବୁଣି ଦେବି। ମାଟି ବି ଶୁଖେଇ ଦେଇଥିଲି, ମାନେ କୁଣ୍ଡରେ ଯାହା ମାଟି ଥିଲା ତାକୁ ବି ଶୁଖେଇ ଦେଇଥିଲି। ଧନିଆ ତ ଆକ୍ଚୁଆଲି ଆଉ ଟିକେ ଜଲ୍ଦି ବୁଣିବା କଥା, ବଟ୍ ଏବେ ଆଣିଥିଲେ ତ ଏମିତି କୁଣ୍ଡ ଫାଙ୍କା ବି ଥିଲା, ତ ମୁଁ ବୁଣିଦେବି ଆଜି ଭାବୁଛି। ଆଉ ଭାବୁଛି ମାନେ ବୁଣିବି। ମୋ କାମ ଦାମ ବି ସବୁ ସରିଗଲାଣି, ବ୍ରେକଫାଷ୍ଟ ବଗେରା ସବୁ ଖତମ ହେଇଗଲାଣି। ତ ମୁଁ ସେ ଯେତେବେଳେ ଧନିଆ ମଞ୍ଜି ବୁଣିବି ତ ତାର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଏତେ ଏକ୍ସପର୍ଟ ନୁହଁ ଗଛ ଲଗେଇବାରେ, ଜଷ୍ଟ ମାନେ ଯେତିକି ମୋତେ ଆସେ ସେତିକି ଲଗେଇ ଦିଏ, ଆଉ ଯେତେବେଳେ ମନ ହୁଏ ମୁଁ କରେ। ତ ଏମିତି ବି ଆଉ କିଛି ବି ମୁଁ ଯେଉଁ ଗଛର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମାନେ 2 ଦିନ ତଳେ ଗଛ ଲାଗିଥିଲା ଆମ, ବେଶୀ କିଛି ବି ଲଗେଇନି, ଅଳ୍ପ କେତେଟା ଗଛ ମୁଁ ଗୋଟେ ଲୋକକୁ କହିଥିଲେ ଇଏ, ତ ସିଏ ଆଣିକି ଲଗେଇ ଦେଇଛି ଘରେ, ମାନେ କୁଣ୍ଡ ଫୁଣ୍ଡ ସବୁ ଆଣିକି 2 ଦିନ ତଳେ ଲଗେଇ ଦେଇକି ଯାଇଛି। ଆଉ ତା ଭିଡ଼ିଓଟା ବି ମୁଁ ବନେଇଥିଲି, ତ ୟା ସାଙ୍ଗରେ ମୁଁ ସେଇଟା ଆଡ଼୍ କରିକି ଅପଲୋଡ଼ କରିବି। ଆଉ ମୁଁ କେତେ ଦିନ ଆଗରୁ, 5, 7, 8 ଦିନ ପୂର୍ବରୁ ତ ମୁଁ ଲଗେଇଥିଲି 3ଟା କୁଣ୍ଡ ଫାଙ୍କା ଏମିତି ହିଁ ପଡ଼ିଥିଲା, କିଛି ମାନେ ଗଛ ଲଗେଇ ନଥିଲି। ତ ସେଠି ମୁଁ ଲଗେଇ ଦେଇଥିଲି ରସୁଣ ଘରେ ଥିଲା, ଗଜା ହେଇଯାଇଥିଲା, ପିଆଜ ଗଜା ହେଇଯାଇଥିଲା, ତ ଅଳ୍ପ ରସୁଣ ପିଆଜ ଆଉ ଲଙ୍କା ମଞ୍ଜି 2ଟା ବୁଣି ଦେଇଥିଲି। ଆଉ ତ ତାର ହଁ, ଆଉ 2ଟା ଗେଣ୍ଡୁ ଫୁଲ ବି ପକେଇ ଦେଇଥିଲି। ସେ ଗେଣ୍ଡୁ ଚାରା ବି ଟିକେ ଟିକେ ବାହାରିଛି, ଜଣା ପଡ଼ୁନି, ଲାଗୁଛି ଗେଣ୍ଡୁ ଚାରା ହେଇଥିବ, ଫୁଲ ପଡ଼ିଥିଲା, ମାନେ ଟିକେ ବଡ଼ ହେଲେ ଜଣା ପଡ଼ିବ। ତା ଭିଡ଼ିଓଟା ବି ମାନେ ତା ସେ କୁଣ୍ଡ ବି ଆପଣମାନଙ୍କୁ ଦେଖେଇଦେବି ଆଜି। ତ ଚାଲନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ, ମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପୁରାପୁରି ହିଁ ଫ୍ରି, ପଇସା ପଡ଼ୁନି। ତ ଦେଖିବା ମାନେ କେମିତି। ଆଉ ହଁ, ଆଉ ଗୋଟେ କଥା କ'ଣ ନା, ଯେଉଁ ଆସିବି ଥିଲା ଗୋଟେ ଲୋକ, ତାଠୁ ମୁଁ ବହୁତ ଜିନିଷ ମାନେ ବୁଝୁଥିଲି କେମିତି ଗଛର କେୟାର ନିଆ ହୁଏ କ'ଣ। ମୁଁ ମଝିରେ ବି ବହୁତ ଗଛ ଲଗେଇଥିଲି, ବହୁତ ନୁହଁ ମାନେ କେତେଟା ଗଛ ଲଗେଇଥିଲି ଏଠି, କିନ୍ତୁ ମୁଁ ଯେଉଁ ସ୍କୁଲ ପଳାଏ ତାର କେୟାର ନେଇ ହୁଏନି, ପାଣି କେମିତି ଦିଆହେବ କେମିତି କ'ଣ। ତାପରେ ଏମିତି ବା କୁଆଡ଼େ ଗଲାବେଳକୁ ବି ଟିକେ କେତେ ଦିନ ଯଦି ଘର ବନ୍ଦ ହେଇଯାଏ ତାହେଲେ ବି ମାନେ ଆସିଲା ବେଳକୁ ପ୍ରୋବ୍ଲେମ୍ ହେଇଯାଏ, ଗଛ ଶୁଖିଯାଏ। ତ ତାଠୁ ମୁଁ ବହୁତ କିଛି ବୁଝୁଥିଲି, ମାନେ ଗଛର କେୟାର କେମିତି ନେବା ପାଇଁ ହେବ କ'ଣ କେମିତି ସବୁ ତାଠୁ ବୁଝୁଥିଲି। ତ ସେୟା ଇଏ ସେଥିପାଇଁ ମୋତେ କହୁଥିଲେ, ଆଉ ତୁମେ ଗୋଟେ ନର୍ସରୀ ନହେଲେ କଲ, ଏତେ ଜିନିଷ ବୁଝୁଛ ତାଠୁ, ମାନେ ମଜାରେ କହୁଥିଲେ। ତ ଏଇଆ ଗଛ ଲଗେଇଲେ ମାନେ ଭଲ ଲାଗେ ଟିକେ, ମାନେ ଘର ମାନେ ବାଲକୋନି ଗଛ ଥିଲେ ପୁରା ବଢ଼ିଆ ବି ଲାଗେ। ତ ମୁଁ ଏବେ ଅଳ୍ପ ହିଁ ଆଣିଛି, ଗେଣ୍ଡୁ ଗଛ ବି ଆଣି ଆସିଛି, ମାନେ ଗେଣ୍ଡୁ ଫୁଲ ଗଛ ବି ସେ ଲୋକଠୁ, କିନ୍ତୁ ଗେଣ୍ଡୁ ସିଜନ୍ ତ ପଳେଇଲାଣି, ଆଉ ଯେତିକି ଦିନ ହବ ହବ ସିଏ। ତାପରେ ଇଏ ମାନେ ଗେଣ୍ଡୁ ଗଛ ମରିଗଲେ ତା ସିଜନ୍ ପଳେଇଲେ ତ ସେ ମରି ହିଁ ଯିବ, ଝଡ଼ିଯିବ, ତାପରେ ପଳେଇ ବି ଲାଣି ଏମିତି। ତାପରେ ମୁଁ ସେଇଟା ଆଉ ଯାହା ବି ଗଛ ଲଗେଇବି ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏହା ହିଁ ଥିଲା। ତ ଚାଲନ୍ତୁ, ମୁଁ ଯେତେବେଳେ ବି କରିବି ଭିଡ଼ିଓଟା, ମାନେ ଯେତେବେଳେ ଗଛ ଲଗେଇବି ତାର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଇ ଟାଇମ୍ରେ ମୁଁ ଆପଣଙ୍କ ସାଙ୍ଗେ ପୁଣି କଥା ହେଉଛି। ରହୁଛି, ବାଏ ବାଏ।
ତ ଫ୍ରେଣ୍ଡସ୍, ମୁଁ ଆସିକି ବାଲକୋନିରେ ବସିଛି। ଖରା ବି ବହୁତ ଜୋରେ ହେଲାଣି ଆଉ ଟାଣ ଖରା। ମୁଁ ତ କହୁଥିଲି 2 ଦିନ ହବ ଥଣ୍ଡା କମିଯାଇଛି, ଟିକେ ଟିକେ ଥଣ୍ଡା ଲାଗୁଛି ଆଉ ବହୁତ ଟାଣ ଖରା ବି ହଉଛି। ତ ମୁଁ ଆସିକି ଏଠି ଦେଖନ୍ତୁ, ମୁଁ ଆଣିକି ବି ଆସିଛି ଯୋଉ ଧନିଆ, ମୁଁ ଦେଖେଇ ଦଉଛି। ଧନିଆ ମଞ୍ଜି ମୁଁ ଏମିତି ଯୋଉ ଖରାରେ ଶୁଖେଇ ଦେଇଥିଲି କାଲି ଦିନ ଯାକ, ତାପରେ ଏମିତି ତାକୁ ପାଣିରେ ଭିଜେଇକି ରାତି ଯାକ ରଖିଛି। ଆକୁ ଏବେ ଯାଉଛି ବୁଣି ଦେବି। ସେ କୁଣ୍ଡଟା ବି, କୁଣ୍ଡର ମାଟି ବି ମୁଁ ଶୁଖେଇ ଦେଇଥିଲି, ସେଇଟା ସେଇଠି ଅଛି। ସେ କୁଣ୍ଡ 2ଟା କୁଣ୍ଡ ଖାଲି ଅଛି, ଗୋଟେ ଧନିଆ ବୁଣିଦେବି ଆଉ ଗୋଟେ କ'ଣ କଡ଼ି ପତା ଲଗେଇ ଭାବୁଛି, କଡ଼ି ପତା ପୁଦିନ ଯୋଉ ସରି କ'ଣ ଭୁସୁଙ୍ଗା ପତ୍ର ଲଗେଇବି। ତ ଏବେ ମୁଁ ଦେଖେଇ ବି ଦଉଛି ଏଇଠି କୋଉ କୋଉ ଗଛ ଲାଗିଛି। ଆଉ ଆରପଟ ବାଲକୋନିରେ ମୁଁ ଯୋଉ କହୁଥିଲି ରସୁଣ, ଲଙ୍କା ଆଉ କେତେଟା ପିଆଜ ମୁଁ ପୋତିଥିଲି, ସେ ଗଛ ବି ବାହାରି ଯାଇଛି ଟିକେ ଟିକେ। ତ ସେଇଟା ଆରପଟ ବାଲକୋନିରେ ଅଛି, ସେଇଟା ବି ମୁଁ ଦେଖେଇଦେବି। ବଟ୍ ଏଠି ଯୋଉ ସେଇ ଲୋକଟା ଆଣିକି ଲଗେଇଥିଲା 2 ଦିନ ତଳେ, ବେଶୀ କିଛି ଲଗେଇନି, ଅଳ୍ପ ଲଗେଇଛି। ଆଉ ତ ତାକୁ ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦଉଛି, ବ୍ୟାକ୍ କ୍ୟାମେରା କରିକି ଦେଖଉଛି। ଚାଲନ୍ତୁ, ମୁଁ ବି କୁଣ୍ଡଟା ଏଇଠି ଆଣୁଛି ଆଉ ଧନିଆ ମଞ୍ଜି ବି ବୁଣିଦେବି। ତ ଏଇ ଗଛ ମୁଁ ଲଗେଇଥିଲି, ଦେଖନ୍ତୁ।
ଯଦି ଏଇ ଗଛଟା ଭଲ ବଢିବ, ତାହେଲେ ଠିକ ଠାକ ବି ରହିବ। ମୁଁ ଆଉ ବି ଆଣିକି ଏମିତି ବଡ ଗଛ ଲଗେଇବି ବୋଲି ପ୍ଲାନ୍ କରିଛି। ଏମିତି ଭଲ ଲାଗୁଛି ବେଶୀ ବାଲକୋନି ଏମିତି ବଡ ଗଛରେ। ତ ଏଇଟା ଗୋଟେ ଗେଣ୍ଡୁ, ତ ଆଉ ବେଶୀ ଦିନ ଯିବନି, ବଟ୍ ଏଇଟା ମରିଗଲା ପରେ ମୁଁ ଏଇଠି ଆଉ ଯାହା ଲଗେଇବି। ଆଉ ଇଏ ଗୋଟେ ଫୁଲ, ଇଏ ଗୋଟେ ଫୁଲ ଗଛ, ଆଉ ଏଇଟା ଗୋଟେ। ଏତିକି ହିଁ ମୁଁ ଲଗେଇଥିଲି ବାସ୍, ବେଶୀ କିଛି ଏତେ ମାନେ ବେଶୀ ଲଗେଇନି, ଏତିକି ଲଗେଇଛି। ତାକୁ ପୁଣି କହିଛି, ସେ ଆସିବ ଆଉ ଥରେ, ଖତ ଆଣିକି ଆସିବ କହୁଥିଲା। ଖତ କ'ଣ ତାର ଆଉ କ'ଣ କ'ଣ ଆଣିକି ଆସିବ ଦେବ ବୋଲି କହୁଥିଲା। ତ ସେଇ ଟାଇମରେ ଆଉ କହିଛି ଭୁର୍ସୁଙ୍ଗା ଗଛ ଗୋଟେ ଆଣିଦେବ, ଆଉ କ'ଣ କ'ଣ ତାକୁ ଆଉ କ'ଣ ବି କହିଲେ। ଦେଖିବା ଗଛ କେମିତି କ'ଣ ବଢୁଛି, ନହେଲେ ମୁଁ ଆହୁରି ବି ଲଗେଇବି ବାଲକୋନିରେ। ଆଉ ଲଗେଇଲି ବି ଆପଣଙ୍କ ସାଙ୍ଗେ ସେ ଭିଡ଼ିଓ ସେୟାର କରିବି। ତାପରେ ଏଇଟା ଗୋଟେ ଖାଲି କୁଣ୍ଡଟା ଯୋଉ ଅଛି, ମୁଁ ଆକୁ ଖରାରେ କାଲି ମୁଁ ଶୁଖେଇଥିଲି ମାଟି, ତାପରେ ସନ୍ଧ୍ୟାବେଳେ ପାଣି ଦେଇ ଦେଇଥିଲି। ଏବେ ଏଇଥିରେ ମୁଁ ଲଗେଇବି ଯୋଉ ଧନିଆ ମଞ୍ଜି ବୁଣିଦେବି ଏଇଥିରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ। କେମିତି କ'ଣ କହିଲେ ମୁଁ ତ ଏତେ ବି ଏକ୍ସପର୍ଟ ନୁହଁ। ଆଉ ଦେଖିବା ବୁଣି ଏଇଠି ଏମିତି ଆକୁ ଟିକେ ଖୋସି ଦେବି। ଗୋଟେ ମୁଁ ଛୁରୀ ବି ରଖିଛି, ଖୋସି ଦେବି ଏଥିରେ, ତାପରେ ମୁଁ ବୁଣିବି, ଧନିଆ ମଞ୍ଜି ବୁଣିଦେବି।
କାଲିଟା ପତ୍ର ଖୋଳି ଦେଇଥିଲି, ତ ବେଶୀ ବି କିଛି ମାନେ ଖୋଳିବା ପାଇଁ ପଡ଼ିବନି। ଟିକେ ଜଷ୍ଟ ଏପଟ ସେପଟ ମାଟି କରିଦେଉଛି, ତାପରେ ମୁଁ ବୁଣିଦେବି। ପାଣି ବି ରଖିଥିଲି ଭିଜେଇକି, ତାକୁ ବି ଏଥିରେ ଅଳ୍ପ ଦେଇଦେଉଛି, ବେଶୀ ଦେବିନି ପାଣି। ଅଳ୍ପ ପାଣି ବି ଦେଇଦେଲି, ଧନିଆ ପାଣିଟା ଯୋଉ ଥିଲା। ତାକୁ ଏମିତି ମୁଁ ଖରାରେ ରଖିଦଉଛି, ଏଠି ଖରା ଭଲ ପଡୁଛି। ତ ମୋର ହେଇଗଲା ଧନିଆ ମଞ୍ଜି ବୁଣା। ଦେଖାଯାଉ କେତେ ଦିନରେ ଗଛ ଉଠୁଛି।
ଫ୍ରେଣ୍ଡସ୍, ମୋର ଧନିଆ ମଞ୍ଜି ତ ମାନେ ମୁଁ ବୁଣିଦେଲି। ଦେଖନ୍ତୁ, ହାତ ବି ଏମିତି ହେଇଛି, ଯାଇକି ଧୋଇବି। ଭୋକ ବି ବହୁତ ଜୋରେ ହିଁ ଲାଗିଲାଣି। ଆଉ ଲଞ୍ଚ ତ ବନେଇ ଦେଇଛି, ସେଇଟା ଆଜି ମୁଁ ସେୟାର କରିନି ଆପଣମାନଙ୍କ ସାଙ୍ଗେ କିଛି ବି। ତ ଯାଉଛୁ ଏବେ ଖାଇବୁ। ଖାଇସାରିକି ଯଦି ହେବ କିଛି ମାନେ କିଛି କରିବି, ମାନେ କିଛି ମିଳିଗଲା ମୋତେ ଦେଖେଇବା ପାଇଁ ଭିଡ଼ିଓରେ, ତ ନିହାତି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଦେଖାଯାଉ। ମୁଁ ଏବେ ହଁ ଆରପଟ ବାଲକୋନି ବି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦଉଛି, ଯୋଉ କେମିତି ଲଗେଇଥିଲି, ଯାହା ଅଳ୍ପ ଉଠିଛି, ଅଳ୍ପ ମାନେ ଉଠିଗଲାଣି, ବଡ ହେଇନି ଲଙ୍କା ଗଛ ଗୁଡା। ସେ ଗେଣ୍ଡୁ ଗଛ ବି ଜଣା ପଡୁନି ସେଟା ଗେଣ୍ଡୁ କି କଣ, ଗେଣ୍ଡୁ ହିଁ ହେଇଥିବ, କାହିଁକିନା ମୁଁ ସେଠି ଗେଣ୍ଡୁ ଫୁଲର ହିଁ ଚାରା ଲଗେଇଥିଲି। ଆଉ ତ ମୁଁ ଏବେ ଯାଉଛି ସେଇଟା ଦେଖେଇଦେବି, ତାପରେ ଖାଇବି। ଖାଇସାରିଲା ପରେ ଦେଖାଯାଉ କେମିତି କଣ, ଯଦି କିଛି ହେଲା ପୁଣି ମାନେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଏଇଠି ମୁଁ ଯୋଉ କହୁଥିଲି ଲଙ୍କା ଗଛ ଗୁଡ଼ା ଉଠିଛି। ଆଉ ଏଇଟା ଯୋଉ ରସୁଣ ଲଗେଇଥିଲି। ଆଉ ଏଇଠି ବି ବହୁତ ଛୋଟିଆ ଛୋଟିଆ କ'ଣ ସବୁ ଗଛ ଉଠିଛି, ଦେଖାଯାଉନି, ବହୁତ ସାରା ଉଠିଛି। ତ ଏଇଟା ବୋଧେ ଗେଣ୍ଡୁ ଚାରା କି କ'ଣ। ତ ଏତିକି ବାସ୍ ଲଗେଇଛି ଏଠି। ଟିକେ ବଡ଼ ହେଇଗଲେ ମୁଁ ଆଉ ଟିକେ ଦେଖେଇବି।
Hello hello friends, good evening. ତ ମୁଁ କହିଥିଲି ନା, କିଛି ଯଦି ମିଳିଯିବ ମୋତେ ଭିଡ଼ିଓ କରିବା ପାଇଁ, ତାହେଲେ ମୁଁ ପୁଣି ଆସିବି, ମାନେ କିଛି ଆପଣଙ୍କ ସାଙ୍ଗେ ସେୟାର କରିବି। ତ କ'ଣ କରିବି କ'ଣ କରିବି ତ କିଛି ଜାଣିନଥିଲି।
ଆଜି ଭଗବାନଙ୍କୁ ନେଇକି ଆସିଛନ୍ତି।
ତ ଆଜି ଆସିଛନ୍ତି ଯୋଉ କ'ଣ କିଏ?
ଭଗବାନ।
ଭଗବାନ। ଭଗବାନଙ୍କର ଦର୍ଶନ କରିହେବ, କିନ୍ତୁ ଏ ମହାରାଜଙ୍କର ଦର୍ଶନ କରିବା ଟୁ ଡିଫିକଲ୍ଟ।
କଣ କରିବା?
ତ ସିଏ ତାଙ୍କର ବ୍ୟସ୍ତ ଅଛନ୍ତି ପୁରା ବନେଇବାରେ। ଏଠି ଦେଖିପାରୁଥିବେ।
ର ର।
ପୁରା ଦେଖନ୍ତୁ, ତାଙ୍କ ପୁରା ରଖା ହେଇଛି। ଏପଟେ ଗୁପଚୁପ, ସିଏ ତାଙ୍କ ଖଟା ପାଣି, ଇଆଡେ ସବୁ ତାଙ୍କ ଚାଲିଛି, ଖାଇବାର ପ୍ରିପାରେସନ ହବ। ତ ଏବେ ହଁ, ତ କଣ କହୁଥିଲି ନା, ମୁଁ ମେନ୍ ହେଲା ଗୁପଚୁପ ବନେଇବାର ପ୍ଲାନିଂ ହେଲା। ମୁଁ ଶୋଇଲି ବି ନାହିଁ କାଲି। ଆକ୍ଚୁଆଲି ବନେଇଥାନ୍ତି, ବହୁତ ଅଳସୁଆ ଲାଗିଲା, ଶୋଇପଡିଲି ଯେତେବେଳେ।
କଥା ହଉତ ହଁ?
ଶୋଇପଡିଲି ଯେତେବେଳେ ତ ହଁ, ତ ସେଥିପାଇଁ ଆଜି ଆଉ ଶୋଇଲିନି।
କଥା ହଉତ ହେଲା।
ଖାଇସାରିକି ଲଞ୍ଚ ଆପଣଙ୍କ ସାଙ୍ଗେ ଯୋଉ ଗଛ ଧନିଆ ଗଛର ଭିଡିଓ ସେୟାର କଲା ପରେ ମତେ ଆଉ ବହୁତ ଭୋକ ହଉଥିଲା। ଖାଇସାରିଲି। ଖାଇସାରିଲା ପରେ ମୁଁ ଆଉ କହିଲି ଶୋଇବିନି, ଶୋଇଲେ ଇଏ ମାନେ ଆଉ ଅଳସୁଆ ଲାଗୁଛି। ତ ମୁଁ 5-10 ମିନିଟ୍ ଏମିତି ଖାଲି ବସି ଟିକେ ରେଷ୍ଟ ନେଇଗଲି। ତାପରେ ଗୁପଚୁପ ଫୁପଚୁପ ଗୁଡା ସବୁ ଛଣାଛଣି କରିଦେଲି ଆଉ କରିକି ରଖିଦେଲି।
ଖାଇବେ ଆପଣ? ଖାଇବେ ଆପଣ? ଖାଇବେ? ହଉ, ଆପଣଙ୍କ ନାଁରେ ମୁଁ ଖାଇଦଉଛି।
ତ ଗୁପଚୁପ ସବୁ ଛାଣିକି ରଖିଦେଲି। ତାପରେ ସବୁ ଏମିତି ଆଳୁ ଫାଳୁ ବି ସବୁ ସିଝାସିଝି କରିକି ସବୁ ରଖିଥିଲି। କିନ୍ତୁ ଆଙ୍କର ଟିକେ କଣ ସବୁ ଥିଲା କାମ, ସବୁ ସାରିଲେ। ମୋର ବି ବହୁତ କପଡା କପଡା ନାଇଁ, ସତ କଥା।
କିଛି କାମ ମାନେ ମିଛ କଥା।
ଏବେ ଜଷ୍ଟ ସିଏ ଉଠୁଛନ୍ତି ଆଉ ଉଠିଲେ, ଉଠିକି ତାପରେ ମୋର କପଡା ଥିଲା ଫୋଲ୍ଡ କରିବାରେ। ସବୁଠୁ ମୋ ପାଇଁ ମାନେ ବହୁତ ବଡ କାମ କପଡା ଫୋଲ୍ଡ କରିବା। କପଡା ଶୁଖେଇବା ପାଇଁ ଯେତିକି କାମ କପଡା ଶୁଖେଇବା ଯେତିକି ମତେ ଟେନସନ ଲାଗେନି, କପଡା ଫୋଲ୍ଡ କରିବା ମତେ ବେଶୀ ଟେନସନ ଲାଗେ।
ମୋର ଫୋପାଡ଼ିବା। ଆଉ ମତେ ବହୁତ ଖୁସି ଲାଗେ ଫୋପାଡ଼ିବା ପାଇଁ।
ତ ଏଇଆ ହେଲା ଆଉ।
କହୁତା କହୁତା କହୁତା।
କେମିତି ହେଇଛି? ଠିକ ଠାକ ହେଇଛି?
ହୁଁ।
ବହୁତ ଦିନ ପରେ ଆମେ ଆଜି ଗୁପଚୁପ କଲୁ, ବହୁତ ଦିନ ପରେ। ତ
ଆପଣମାନେ କରିଛନ୍ତି ଖାଉଛନ୍ତି ଘରେ?
ହଁ, ନିହାତି ଘରେ ଖାଇବେ, ଖାଇବେନି କଣ ପାଇଁ? ତ ଏଇଆ, ଆଉ କିଛି ବେଶୀ ନାହିଁ। ମତେ ବି ବହୁତ ଇଚ୍ଛା ହେଲାଣି, ମାନେ ରଖିକି।
ସେ ଇଚ୍ଛାଟାକୁ ସେମିତି ରଖିଥା, ମାରନି।
କଥା ହେଇକି ଖାଇଲେ ମଜା କିଛି ଲାଗିବନି। କିଛି କହିବାର ଅଛି? ମୁଁ ଏଣ୍ଡ କରିଦେବି ବ୍ଲଗ।
ନାଇଁ, ମୁଁ ଖାଉଛି।
ସେ ଖାଇବାରେ
ବହୁତ ଦିନ ପରେ ଗୁପଚୁପ ଖାଉଛି ନା ଆଜି।
ଟିକେ ମଜା ନେଇକି ଏନ୍ଜୟ କରିକି ଆମେ ବି ଖାଇବୁ। ତ ଏଇଠି ଆଜି ବ୍ଲଗ ଏଣ୍ଡ କରୁଛି।
ଏଇଟା ହଉଛି ତମ ଫ୍ୟାନ ମାନଙ୍କ ପାଇଁ।
ତ ଠିକ ଅଛି, ଫ୍ୟାନ୍ ମାନେ ସବୁ ଖାଉଛନ୍ତି। ତ ହେଲା ଏତିକି, ଆଜି ବ୍ଲଗ ଏଣ୍ଡ କରୁଛି, କାରଣ ବହୁତ ଜୋର ଇଚ୍ଛା ହେଲାଣି ଗୁପଚୁପ ଦେଖିକି, ଲୋଭ ସମ୍ଭାଳି ହଉନି। ତ ପ୍ଲିଜ ବ୍ଲଗକୁ ଲାଇକ୍ କରିବେ, ପୁରା ଫାଷ୍ଟ ଏଣ୍ଡ ଯାଇକି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ବି କରିବେ ଯୋଉମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି। ଆଉ ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ଦବେଇ ଦେବେ, ତାକି ଆପଣମାନଙ୍କୁ ମୋର ଯେତେ ସବୁ ଭିଡିଓ ଅଛି ତାର ନୋଟିଫିକେସନ ଆପଣମାନେ ପାଇପାରିବେ।
ବହୁତ ସାରା ଭିଡିଓ ଅଛି, ଦେଖନ୍ତୁ।
ହଁ, ଆଉ କମେଣ୍ଟ ବି ପ୍ଲିଜ ଦେବେ।
ଗୁପଚୁପ କେମିତି ଆମେ ଖାଇଲୁ, ଆମେ ବି କହିବୁ ଆଜି।
ତ କମେଣ୍ଟ ଦେବେ, ମତେ ମାନେ ଏନକରେଜ ଲାଗିବ, ମତେ ମୋଟିଭେସନ ଆସିବ, ମାନେ ଯାହା ହଉ ଆପଣମାନେ ଦେଖୁଛନ୍ତି। ତ ଏତିକି ମୁଁ କହିକି ବ୍ଲଗ ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବାଲା ବ୍ଲଗରେ।